ବାଲେଶ୍ୱର ତାମୁଳିଆ ଓଭରବ୍ରିଜ୍କୁ ନେଇ ଦେଖାଦେଇଛି ବିବାଦ। ଆଜି ଓଭରବ୍ରିଜ୍ ଉଦ୍ଘାଟିତ ହେବାର ଅଛି। ତେବେ ଓଭରବ୍ରିଜ୍ ତିଆରିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମାନ ଅଂଶଦାନ ରହିଛି। ତେବେ ଉତ୍ସବରେ କେନ୍ଦ୍ରର ନାଁ ନଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେପି କହିଛି, ଉଦ୍ଘାଟନୀ ଉତ୍ସବରେ କୌଣସି କେନ୍ଦ୍ରୀୟ ଅଧିକାରୀଙ୍କୁ ଡକାଯାଇଛି ନା କେନ୍ଦ୍ରର ଭାଗିଦାରୀ ସମ୍ପର୍କରେ ଜଣାଯାଇଛି। ଏହାକୁ ସମାଲୋଚନା କରିଛି ବିଜେପି। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଛି। ଦଳ କହିଛି, ୟୁପିଏ ସରକାର ସମୟରେ ଏଥିପାଇଁ ଟଙ୍କା ମଞ୍ଜୁର କରାଯାଇଥିଲା, କିନ୍ତୁ ବିଜେଡି ଏହାକୁ ହାଇଜାକ୍ କରିଛି।
এই ଓଭରବ୍ରିଜ ଦୀର୍ଘ ଦିନ ଧରିକି ବାଲେଶ୍ୱରବାସୀଙ୍କର ଆଶା ଓ ଆକାଂକ୍ଷା। ଇଏ 50%, 50%, 50-50 ଭାଗରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଅର୍ଥରେ ତିଆରି ହେଇଛି। କିନ୍ତୁ ଯେଉଁଭଳି ଭାବରେ ଏଠି ଲାଗିଛି ବିଜୁ ଜନତା ଦଳର ପତାକା, ଏଠି ସରକାରଙ୍କର ତ କିଛି ଚିହ୍ନ ବର୍ଣ୍ଣ ନାହିଁ। ବିଜୁ ଜନତା ଦଳର ଯେମିତି ପତାକା ଲାଗିଛି, ଲାଗୁଛି ଯେମିତି ଏଇ ବ୍ରିଜଟାକୁ ବିଜୁ ଜନତା ଦଳ ହିଁ ତିଆରି କରିଛି।
କେନ୍ଦ୍ର ସରକାରଙ୍କର ତତ୍କାଳୀନ କଂଗ୍ରେସ କେନ୍ଦ୍ର ସରକାର, ୟୁପିଏ ସରକାର ସମୟରେ ଇଏ ଯେଉଁ ବ୍ରିଜ ନିର୍ମିତ ହେବା ପାଇଁ ଅନୁଦାନ ଆସିଥିଲା, ତାକୁ ନିଜ ନାଁରେ କରିବାର ଯେଉଁ ଅପଚେଷ୍ଟା ଚାଲିଛି, ତାକୁ କଂଗ୍ରେସ ବିରୋଧ କରୁଛି। ନାଇଁ, ମୁଁ ତ ଆପଣଙ୍କୁ ସେ କଥା କହି ରଖିଲି କି କେନ୍ଦ୍ର ସରକାରଙ୍କର ଯୋଜନାକୁ ନିଜ ନାଁରେ ହରପ କରି ଓଡ଼ିଶାର 4 କୋଟି ଜନସାଧାରଣଙ୍କୁ ଭୁଆଁ ବୁଲେଇବାର ଯେଉଁ ଅପଚେଷ୍ଟା, ଇଏ ଆଉ ଗୋଟେ ଫର୍ଦ୍ଦ ଯୋଡ଼ିଛି ସେଥିରେ, ତାକୁ କଂଗ୍ରେସ ଦଳ ବିରୋଧ।